ନମସ୍କାର, ଫୋକସ୍ ପ୍ଲସ୍ କୁ ସ୍ୱାଗତ କରିଛି ମୁଁ ବାବୁରାମ ବେହେରା। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲାରେ ଏକ ପ୍ରସିଦ୍ଧ ମାଙ୍କର ପୀଠ, ମା ରାଇମଣିଙ୍କ ପୀଠରେ ଆସି ପହଞ୍ଚିଛୁ। ଏଠି ମକର ମେଳାରେ ବହୁତ ଧୁମଧାମରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ବହୁତ ଦୂର ଦୂରାନ୍ତର ଶ୍ରଦ୍ଧାଳୁ ମାନେ ଆସନ୍ତି ମାଙ୍କର ଦର୍ଶନ ପାଇଁ, ମାନସିକ କରନ୍ତି। ମାନସିକ ଯୋଉମାନଙ୍କର ପୂରଣ ହୁଏ, ସେମାନେ ମଧ୍ୟ ମାଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା କରିଥାନ୍ତି, ମାଙ୍କୁ ଘୋଡ଼ା ଦାନ କରିଥାନ୍ତି କିମ୍ବା ଯେକୌଣସି ପ୍ରକାର ମାଙ୍କ ମନ୍ଦିର ପ୍ରତି ଦାନ ମଧ୍ୟ କରିଥାନ୍ତି। ଆମ ପାଖରେ ମନ୍ଦିରର ପୂଜକ ଅଛନ୍ତି, ଆମେ ତାଙ୍କ ପାଖରୁ ପଚାରି ବୁଝିବା ଆଜି ଦିନରେ କଣ ସବୁ ନୀତିକ୍ରାନ୍ତି ରହିଛି ମାଙ୍କର, ସେ ବିଷୟରେ ଆମେ ପଚାରି ବୁଝିବା।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ମା ରାଇମଣୀ ନମଃ ନମସ୍ତେ।
କଣ କହିବେ ନନା, ମାଙ୍କର ଆଜି ଯୋଉ ପୂଜା ଅର୍ଚ୍ଚନା ଚାଲିଛି, ଆଜି କଣ କଣ ସବୁ ନୀତିକ୍ରାନ୍ତି ରହିଛି? ଆଜି ପୁରା ଦିନରେ ଆଜି କଣ ସବୁ ମାଙ୍କର ନୀତିକାନ୍ତି ରହିଛି?
ମାଙ୍କର ପୂଜା ଆଜକୁ ଦୀର୍ଘ 100 ବର୍ଷ ଧରି ଅନୁଷ୍ଠିତ ହେଉଅଛି। ଏ ପୂଜା ମାଙ୍କର ବହୁତ ନିଆରା ପୂଜା। ଏ ପୂଜାର ମାନସିକ ଯେ କରିଥିବେ ଯେଉଁ ଭକ୍ତମାନେ, ତୁରନ୍ତ ପୂରଣ ହୋଇଥାଏ। ତେଣୁ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏ ମେଳା ଅନୁଷ୍ଠିତ ହୁଏ। ଦୀର୍ଘ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଲୋକଙ୍କର ଜନସମାଗମ ହୁଏ। ଲୋକମାନେ ତାଙ୍କର ମାନସିକ ପୂରଣ ପାଇଥାନ୍ତି ତଥା ତାଙ୍କର ମାନସିକ ବି ପୂରଣ ହୋଇଥାଏ। ସେଇଥିପାଇଁ ସବୁ ବର୍ଷ ମକର ସଂକ୍ରାନ୍ତିରେ ଆମର ଏ ନିଆରା ପର୍ବ ଅନୁଷ୍ଠିତ ହୁଏ। ତାପରେ ଯେଉଁ ଆମର ଏଠି ଯେଉଁ ଉଦ୍ୟୋକ୍ତାମାନେ ପର୍ବ ମାନେ ଯେଉଁ କମିଟିର ସଦସ୍ୟମାନେ ଅନୁଷ୍ଠିତ କରନ୍ତି, ଯେଉଁ ପର୍ବଟା ଅନୁଷ୍ଠିତ କରନ୍ତି, ସେମାନେ ବହୁତ ଶାନ୍ତି ଶୃଙ୍ଖଳାର ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଏଠି ବି କୌଣସି ବିଶୃଙ୍ଖଳା ହୁଏ ନାହିଁ।
କଣ କହିବେ, ଆଜି ସକାଳ ପୂର୍ବରୁ ମାଙ୍କର କଣ ସବୁ ନୀତିକାନ୍ତି ରହିଥିଲା?
ମାଙ୍କର ନୀତିକାନ୍ତି ଏଠି ଚଣ୍ଡୀପାଠ ହୁଏ। ପ୍ରଥମରେ ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ପରେ ମାଙ୍କର ଷୋଡ଼ଶ ଉପଚାର ପୂଜାରେ ଚଣ୍ଡୀପାଠ ବି ଅନୁଷ୍ଠିତ ହୁଏ। ତାପରେ ମାଙ୍କର ଆରତି ହୁଏ। ତାପରେ ପୁଷ୍ପାଞ୍ଜଳି ହୁଏ ବି, ମାଙ୍କର ବି ଶେଷ ଭୋଗ ହୁଏ। ସବୁକିଛି ମାଙ୍କର ନୀତିକାନ୍ତିରେ ପ୍ରଚଳିତ ହୁଏ। ତେଣୁ ଏ ପୂଜା ମାଙ୍କର ବହୁତ ନିଆରା ପୂଜା, ମାନସିକ ପୂରଣ ହୋଇଥାଏ। ସବୁ ଭକ୍ତମାନେ ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ପ୍ରତିବର୍ଷ ମକର ମେଳାରେ ଏଠାକୁ ବହୁ ସଂଖ୍ୟାରେ ଆସନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ମନ୍ଦିରର ପୂଜକ ଥିଲେ, ସେ ପ୍ରତିକ୍ରିୟା ଦଉଥିଲେ। ମାଙ୍କ ଠାରେ ଯୋଉମାନେ ମାନସିକ କରନ୍ତି, ତାଙ୍କ ମାନସିକ ମଧ୍ୟ ବହୁତ ଶୀଘ୍ର ପୂରଣ ହୁଏ। ପୂରଣ ହେବା ପରେ ମାଙ୍କ ଠାରେ ଆସି ଭକ୍ତମାନେ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ଆମ ପାଖରେ କମିଟିର କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। କେତେ ବର୍ଷ ଧରି ପୂଜା ଅର୍ଚ୍ଚନା ହଉଛି, କଣ?
ପୂଜା ପଳଉଛି କି ପୂଜା ଅର୍ଚ୍ଚନା ତ ହେଉଛି ଏଠି ଆପଣଙ୍କର 1937 ମସିହାରୁ ଷ୍ଟାର୍ଟ ହେଲାଣି। ଆମ ବାପା ଯିଏ ଏଠିକାର ମୁଖ୍ୟ ଥିଲେ, ସେଟା ଶୁଣ, ଆମ ବାପା ଯିଏ ମୁଖ୍ୟ ଥିଲେ, ସେ ଅନୁଷ୍ଠାନକୁ ଗଢ଼ିକି ଯାଇଛନ୍ତି। ତାଙ୍କ ଭିତରେ 5 ଜଣ ଥିଲେ। ଅନୁଷ୍ଠାନ ଗଢ଼ି ଗଲା ପରେ ସେମାନେ କିଛି ଦିନ ପରେ ସେମାନେ ବି ବିଦାୟ ହେଲେଣି, ଆଜି 40 ବର୍ଷ ହେଲା। ଆଉ ଆମେ ତାଙ୍କ ପିଲାମାନେ ଆଜି ଏ ଅନୁଷ୍ଠାନକୁ ଗଢ଼ି ଚାଲିଛୁ। କିନ୍ତୁ ମାଆଙ୍କର ବହୁତ କରୁଣା, ସେଥିପାଇଁ ଏଠି ଆମେ ପ୍ରତି ମକରରେ ମାଆଙ୍କର ମେଳା ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଗୋଟିଏ ଜିନିଷ ହେଉଛି, ଆମକୁ ଏଠୁ କିଛି ସରକାର ଅନୁଦାନ ନାହିଁ। ଆମେ ମାଗଣ କରିକି ମାଆଙ୍କ ଅନୁଷ୍ଠାନ ଏଇ 140 ବର୍ଷ ହେଲା ଚଳିଛୁ। ଆଉ ଯଦି ସରକାର ଅନୁଦାନ କିଛି ମିଳନ୍ତା ମାଆଙ୍କ ପ୍ରତି, ଆମେ ବହୁତ ଖୁସି ହୁଅନ୍ତୁ। ସେ ତ ନାହିଁ, ଆଉ କହିଲେ କ'ଣ ହେବ?
ବହୁତ ବହୁତ ଧନ୍ୟବାଦ। ଜଣେ ଭକ୍ତ କି ଜଣେ କମିଟିର କର୍ମକର୍ତ୍ତା ଯାହା ପ୍ରତିକ୍ରିୟା ଦଉଥିଲେ, ଏଠି ସରକାରଙ୍କର କୌଣସି ଅନୁଦାନ ନାହିଁ। ଯଦି ସରକାର ସ୍ତରରେ ମାଙ୍କ ପୀଠକୁ ଯଦି କିଛି ଅନୁଦାନ ମିଳନ୍ତା, ଏ ଅଞ୍ଚଳବାସୀ, ଏ ମାଙ୍କର ଭକ୍ତମାନେ ଟିକେ ଉପକୃତ ହୁଅନ୍ତେ। ଆମ ପାଖରେ ଆଉ ଜଣେ ମଧ୍ୟ କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। କଣ କହିବେ, ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ, କୋଉ ଭଳିଆ ଧରି ମାଙ୍କର ଗୋଟେ ପୂଜା ଅର୍ଚ୍ଚନା ଚାଲୁଛି, ସେ ବିଷୟରେ କୁହନ୍ତୁ।
ଏଠି ପୂଜା ଅର୍ଚ୍ଚନା ପ୍ରତ୍ୟେକ ବର୍ଷ ମକର 4 ଦିନ ଏଠି ହେଉଛି ପୂଜା ଅର୍ଚ୍ଚନା ହୁଏ। ଆଉ ରାସ୍ତା ପାଖରେ ମା ରାଇମଣିଙ୍କର ପୀଠ ଥିଲା, ଆଉ ସେଟା ଯାତ୍ରା ପାଇଁ ଲୋକ ସମାଗମ ପାଇଁ ସେଠୁ ଉଠି ଆସିକି ଏଇ 3 ବର୍ଷ 4 ବର୍ଷ ହେବ ଏଠି ପୀଠ ହେଇଛି। ଆଉ ଏଠି ଯେଉଁମାନେ ମାନସିକ କରନ୍ତି, ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ପ୍ରତ୍ୟେକ ବର୍ଷ ଆସିକି କିଏ ଘୋଡ଼ା ଦିଅନ୍ତି, କିଏ ପୂଜା କରନ୍ତି। 8 ଖଣ୍ଡ ପଞ୍ଚାୟତର ଲୋକମାନଙ୍କର ସମାଗମରେ ଏଠି ଅନୁଷ୍ଠାନଟା ହୁଏ। ଆଉ ଯାହା କିଛି ଲୋକମାନଙ୍କ ପାଖରୁ ଭିକ୍ଷା କରାଯାଏ, ସେ ଭିକ୍ଷାର ଆଉ କିଛି ଇଏ କରିକି ପାଖାପାଖି 2 ଲକ୍ଷରୁ ଅଧିକ ହେବ ଏ ମାଆଙ୍କ କାମରେ ଏଠି ଲାଗେ। ଆଉ ଶାନ୍ତି ଶୃଙ୍ଖଳା ଭାବେ ଏଠି ପୂଜା 4 ଦିନ ହୁଏ।
କେତେ ଦିନ ଧରି ଏଠି ମାଙ୍କର ମେଳା ଅନୁଷ୍ଠିତ ହୁଏ? ଏଠି ବିଶେଷ କରି ମୀନା ବଜାର ଏଗୁଡ଼ା କେତେ ଦିନ ଧରି ପଡେ?
4 ଦିନ, 4 ଦିନ। ଏଇ ଆଜି 15 ତାରିଖ, 15, 16, 17, 18। ଆଉ ତା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ବି ହୁଏ। 4ଟାରୁ ରାତି 9ଟା ପର୍ଯ୍ୟନ୍ତ ପାଲା ହୁଏ, ଆଉ ଯାତ୍ରା ହୁଏ, ଟିକେଟ ସେଲ୍ ଯାତ୍ରା ହୁଏ।
ଆଉ ସବୁ କଣ କାର୍ଯ୍ୟକ୍ରମ ରହିଛି? କେତେ ସଂଖ୍ୟାରେ ଏଠି ଶ୍ରଦ୍ଧାଳୁ ମାନେ ଆସନ୍ତି ଆଉ କଣ ସବୁ ତାଙ୍କ ପାଇଁ ବ୍ୟବସ୍ଥା ରହିଛି?
ଶ୍ରଦ୍ଧାରେ ମାନେ ଭକ୍ତମାନେ ଆସନ୍ତି ଏଇ 2ଟାରୁ 4ଟା 5ଟା ଭିତରେ, ମାନେ ବେଶୀ ଟିକେ ହେବେ। ବର୍ତ୍ତମାନ ଟିକେ ଫାଙ୍କା ଅଛି ଆଉ।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଜଣେ କମିଟିର କର୍ମକର୍ତ୍ତା ଥିଲେ, ଯିଏକି ପ୍ରତିକ୍ରିୟା ଦଉଥିଲେ। ଆମ ପାଖରେ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ସିଏ ପ୍ରତିକ୍ରିୟା ଦେବେ।
ଠାକୁର ବହୁତ ଦିନ ଆଗରୁ ସେ ଆମର ଯେଉଁ ମୁଖ୍ୟ ଲୋକ ଥିଲେ ସେମାନେ ଯୁଗ ମହାବତର, ଦୈନ ମହାବତର, ସେ ଠାକୁର ଆସିକି ପଡ଼ିଥିଲେ ନଈଗିରିର, ତାକୁ ଉଠେଇକି ଆଣିକି ଏ ମନ୍ଦିରରେ ଏଇଠି ଇଏରେ ସ୍ଥାପନ କଲେ। ସ୍ଥାପନ କଲା ପରେ ବିଭିନ୍ନ ପ୍ରକାର ଇଏ ହେଇକି ଅନୁଷ୍ଠାନ ଚାଲିଲା, ବଢ଼ି ବଢ଼ି ଚାଲିଲା। ଏଇରକମ ଅନୁଷ୍ଠାନ ବଢ଼ି ବଢ଼ି ଚାଲିଛି ବର୍ଷକୁ ବର୍ଷ। ଇଏ ବହୁତ ଦିନ ଠାକୁର ତାଙ୍କର ଯେଉଁମାନେ ଧର ମାନସିକ କରୁଛନ୍ତି, ସେମାନଙ୍କର ମାନସିକ ପୂରଣ ହେଉଛି, ଭଲ ମନ୍ଦ ହେଉଛି, ସବୁ ରକମ ଚାଲିଛି ଆଉ।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଥିଲେ, ଯିଏକି ପ୍ରତିକ୍ରିୟା ଦଉଥିଲେ। ଏଠି ମାଙ୍କର ବିଶେଷ କରି କରୁଣା ରହିଛି। ଆମେ ଆଗକୁ ଏହାର ଅପଡେଟ ନିଶ୍ଚୟ ଦେବୁ। ଭଦ୍ରକ ବନ୍ତରୁ ବାବୁରାମ ବେହେରା, ଫୋକସ୍ ପ୍ଲସ୍ ଓଡ଼ିଶା।